Jewelers presents Glamour Lane.
Hi friend, this is Samir Ranjan Das and you are watching Arundhati Jewellery presents Glamour Lane. ଆଜି ଆମର ଯିଏ ଅତିଥି ଅଛନ୍ତି, ମୁଁ ତାଙ୍କୁ ଅତିଥି କହିବିନି, ସିଏ ହେଉଛନ୍ତି ଆମ ଓଡ଼ିଆ ସିନେମାର ଗୋଟେ ଅରା, ତାଙ୍କୁ କୁହାଯାଇପାରିବ ଗୋଲ୍ଡେନ୍ ଅରା। ୱେଲ୍, ତାଙ୍କୁ ଦେଖିବା ପାଇଁ ଆମେ ରବିବାରର 4ଟା ହେବା ପର୍ଯ୍ୟନ୍ତ ଅପେକ୍ଷା କରୁଥିଲୁ, ନହେଲେ ବଡ଼ ବଡ଼ ଭିଡ଼ିଓ ସିଡି କେମିତି ଭଡ଼ାରେ ଆସିବ ତାର ଚିନ୍ତାରେ ରହୁଥିଲୁ। କିନ୍ତୁ ଆଜି ମୁଁ ତାଙ୍କୁ ମୋ ପାଖରେ ପାଇଛି, ତାଙ୍କ ସହିତ କଥା ହେବା ଆଉ ଜାଣିବା ସେ ରୂପେଲି ଦିନର ସୁନେଲି କଥା ସବୁ। ମ୍ୟାଡ଼ାମ, ନମସ୍କାର।
ନମସ୍କାର।
ବହୁତ ସୁନ୍ଦର ଦେଖାଯାଉଛନ୍ତି ଆପଣ ଆଜ୍ ଅଲୱେଜ୍। ଯେମିତି ମୁଁ କହିଲେ, ମାନେ ଆମେ ୱେଟ୍ କରୁଥିଲୁ କେମିତି 4ଟା ବେଳ ହେବ, ଆପଣଙ୍କର ଫିଲ୍ମ ଆସିବ, ନହେଲେ ଆପଣଙ୍କର ଯେଉଁ ବଡ଼ ବଡ଼ ଭିଡ଼ିଓ ସିଡି ଯେଉଁଟା କ୍ୟାସେଟ୍ ପଡ଼ୁଥିଲା, ଆମେ ମାନେ ୱେଟ୍ କରୁଥିଲୁ। So I am very happy to have you. କେମିତି ଅଛନ୍ତି ଆପଣ?
ମୋର ବି ବହୁତ ବଡ଼ ସୌଭାଗ୍ୟ, ଏ ଜାଗାରେ ଆସିକି ବସିଲି। ଭଲ।
କେମିତି ଅଛନ୍ତି ଆପଣ?
ଭଲ ଅଛି।
ଭଲ ଅଛନ୍ତି। ମୋର ଆପଣଙ୍କର ଗୋଟେ ଗୀତଟେ ଭାରି ପସନ୍ଦ, ମାନେ ଇଭେନ୍ not ମୋର, ମାନେ 90sର ଯେତକ ଛୁଆ ତାଙ୍କୁ ସେ ଗୀତଟା ଅବଭିୟସଲି ପସନ୍ଦ ଥିବ। ଆରତି ଫିଲ୍ମର ଯୋଉ ଆଲୋ ମୋ ଲଚକ ବାଲି ରୁଷି ତୁ ଯା ନା ଚାଲି, ସେ ଗୀତଟା ବହୁତ ସୁନ୍ଦର। ମାନେ ମତେ ଲାଗୁଛି ଏମିତି କୋଉ ଜେନେରେସନର ମାନେ ପିଲା ନଥିବେ ଯିଏ ତାଙ୍କ ଗର୍ଲଫ୍ରେଣ୍ଡ ୟା ୱାଇଫକୁ କହିନଥିବେ ରାଗିକି ଗଲାବେଳେ। ମ୍ୟାମ୍, ମାନେ କଥା ଷ୍ଟାର୍ଟ ହବ ଆଉ ମାନେ ସେଇ ଗୀତଟା ମାନେ ଯେତେବେଳେ ଆପଣ କଲେ, ସେଇଟା ଆପଣଙ୍କର କେତେ ନମ୍ବର ଫିଲ୍ମ ଥିଲା ଆରତି?
ସେଟା ମୋର 3 ନମ୍ବର ଫିଲ୍ମ।
3 number, okay.
ମାନେ that was first colour.
First colour movie, yes.
ତା ଆଗରୁ ଯୋଉ କରିଥିଲି ଦୁଇଟା ନା ତିନିଟା, ଗୋଟିଏ ଇୟରରେ ମୁଁ ତିନିଟା ମୁଭି ତିନିଟା।
ଫିଲ୍ମ କରିଥିଲେ। ଓକେ। ସେପଟକୁ ତ ନିଶ୍ଚୟ ଯିବା, ବଟ୍ କଥା ଆମେ ଆରମ୍ଭ କରିବା ପିଲାଦିନୁ। କୋଉଠି ଆପଣଙ୍କର କଟିଥିଲା ପିଲାଦିନ?
ଭୁବନେଶ୍ୱରରେ।
ଭୁବନେଶ୍ୱରରେ। ମାନେ ଆପଣଙ୍କର ମାନେ ଫାର୍ଷ୍ଟ ସରନେମଟା କ'ଣ ଥିଲା? ଆମେ ସମସ୍ତେ ଆପଣଙ୍କୁ ମାନେ ରାୟ।
ରାୟ।
ସେଇଟା ଆପଣଙ୍କର ମାନେ ଏପର୍ଯ୍ୟନ୍ତ ବି ମାନେ ଏବେ ଯୋଉ ଗୋଟେ ମାନେ ଲାଗିଛି କି ନିଜର ବି ଆଉ ହଜବେଣ୍ଡର ବି ସରନେମ୍, ବଟ୍ ଆପଣଙ୍କର ସେଇଟା ସବୁବେଳେ ରାୟ।
ସେଟା ତାର ବି ଗୋଟେ କାରଣ ଅଛି, ସେଟା ରହିଗଲା ରହିଗଲା ସେଟା।
ରହିଗଲା ରହିଗଲା। ତ ମ୍ୟାଡ଼ାମ, କେମିତି ଥିଲା ଆପଣଙ୍କର ପିଲାଦିନ? ବାବା କ'ଣ କରୁଥିଲେ, ମା କ'ଣ କରୁଥିଲେ?
ବାବା ଗଭର୍ଣ୍ଣମେଣ୍ଟ ଜବ୍ କରୁଥିଲେ, ମା ବି ଗଭର୍ଣ୍ଣମେଣ୍ଟ ଜବ୍ କରୁଥିଲେ।
ବାহ, ମାନେ ଆପଣଙ୍କର ମା ଜବ୍ କରୁଥିଲେ ଆଣ୍ଡ ମାନେ ଫ୍ୟାମିଲିରେ ସେତିକି ପ୍ରୋଗ୍ରେସିଭ ଥିଲେ।
ହଁ, ଆଉ ପିଲାବେଳେ ବହୁତ ଖୁସିରେ କଟିଛି। ମାନେ ହସ ଖୁସି।
ଦୁଷ୍ଟ ଥିଲେ ଆପଣ?
ନା, ମୁଁ ଦୁଷ୍ଟ ନଥିଲି, ମାନେ ଏକଦମ ପିଲାବେଳେ ଦୁଷ୍ଟ ନଥିଲି। ଟିକେ ଚୁପଚାପ ଥିଲି ଟିକେ, ମାନେ 7-8 ଯାକେ ମୁଁ ଟିକେ ଇଣ୍ଟ୍ରୋଭର୍ଟ ଥିଲି।
ଇଣ୍ଟ୍ରୋଭର୍ଟ। ନାଚ ଗୀତରେ ଇଣ୍ଟରେଷ୍ଟ ଥିଲା ଆପଣଙ୍କର?
ନା। ନା, ମାନେ ନାଚ ଗୀତ, ମୋ ବଡ଼ ଭଉଣୀ ବହୁତ ଭଲ ବଡ଼ ଡାନ୍ସର, ନାମକରା ଡାନ୍ସର। ସବୁ ଆମ ଘରେ ସେ ମାହୋଲଟା ଥିଲା, ମାନେ ନାଚ ଗୀତ, ଗୀତ କମ୍ପୋଜ ହେବା, ମ୍ୟୁଜିକ୍ ସବୁ ଥିଲା, କିନ୍ତୁ ମୋର
ଇଣ୍ଟରେଷ୍ଟ ନଥିଲା। କିନ୍ତୁ ମୁଁ ଯେତିକି ଶୁଣିଛି ଯେ ଆପଣଙ୍କ ଘରକୁ କେଳୁଚରଣ ସାର୍ ଆସନ୍ତି ଆଉ ରଘୁନାଥ ପାଣିଗ୍ରାହୀ ସାର୍ ସିଏ ବି ଆସନ୍ତି, ତ ତାଙ୍କ ସଂସ୍ପର୍ଶ ପାଇବାର ସୌଭାଗ୍ୟ ଆପଣଙ୍କର ହେଇଛି। ତ ତାଙ୍କୁ କେବେ ଇଚ୍ଛା ହେଇନି କି ମୁଁ ବି ଟିକେ ମୋ ଭଉଣୀଙ୍କ ପରି ଓଡ଼ିଶୀ ନାଚନ୍ତି ୟା ମୁଁ ବି ଟିକେ?
ନା, ମୁଁ ସେତେବେଳେ ଏତେ ବୁଝିନି। ମୋତେ ଲାଗେ ମାନେ ତ ଆମ ଘର ଲୋକ ସବୁଦିନ ଆସିବା ଯିବା, ଆଉ ସେଥିପାଇଁ ଏତେ କହନ୍ତି ସମସ୍ତେ, ତ ବଡ଼ ଭଉଣୀ କରୁଛି, ତୁ ଟିକେ କିଛି କରୁନୁ, ତ ମାଆକୁ ଏତେ ମୋତେ ଲାଜ ମାଡ଼ୁଥିଲା, ମାନେ ଆସିବି ଶିଖିବି ଏମିତି ନଥିଲା, ଟିକେ ଇଣ୍ଟ୍ରୋଭର୍ଟ ଥିଲି।
ସେତେବେଳେ ଆପଣ ସିନେମା ଦେଖୁଥିଲେ ନା ସିନେମା ଦେଖୁନଥିଲେ?
ସିନେମାରେ ଏମିତି ହଠାତ୍ ଆସିଗଲି ଗୋଟେ।
ନା, ମାନେ ଦେଖିଛନ୍ତି, ମାନେ ପିଲାଦିନ କିଛି ଦେଖୁଥିଲେ?
ନା। ନା, ପିଲାବେଳେ କୋଉଠି ସିନେମା ଦେଖୁଥିଲୁ? ସେତେବେଳେ କୋଉଠି ହଲ୍ରେ ଏତେ ପଡ଼ୁଥିଲା ଗୋଟେ ଓଡ଼ିଆ ସିନେମା କେବେ ପଡ଼ିବ? ନାହିଁ। ପିଲାବେଳୁ କ'ଣ ମ, ମୁଁ ପୁରା କଲେଜରେ ପଢ଼ି ବିଏ ଖଣ୍ଡ ପଢ଼ିଲା ବେଳକୁ ବି ଦେଖିନି ଫିଲ୍ମ ଆଉ।
ଦେଖିନଥିଲେ?
ଆମେ ଓଡ଼ିଆ ଫିଲ୍ମ ଦେଖୁଥିଲୁ ସେତେବେଳେ, ପିଆର୍ ଡିପାର୍ଟମେଣ୍ଟର ଆମ ଘର ଆଗରେ ରାସ୍ତାରେ ହେଉଥିଲା ଓଡ଼ିଆ ଫିଲ୍ମ। ସେତେବେଳେ ମୁଁ ଅମଡ଼ା ବାଟ ଦେଖିଛି।
ଅମଡ଼ା ବାଟ।
ହଁ, ଆଉ ଗୋଟେ ପାର୍ବତୀ ଘୋଷଙ୍କର ଫିଲ୍ମ ଦେଖିଛି।
ଆଜ୍ଞା, ମାନେ ଦେଖି ମାନେ ଅଳ୍ପ ଅଳ୍ପ କିଛି, ବଟ୍ ଦେଖିଛନ୍ତି।
ହଁ, ଦେଖିଛି।
ମ୍ୟାଡ଼ାମ, ସେତେବେଳେ ଯେତେବେଳେ ଆପଣ ମାନେ ସ୍କୁଲ ଲାଇଫରେ ମାନେ କେମିତି ଥିଲା, ମାନେ ସେତେବେଳେ ମାନେ ପିଲାମାନଙ୍କ ଭିତରେ ମାନେ କେମିତି ଆପଣ ଥିଲେ, ମାନେ ସ୍କୁଲ ଲାଇଫରେ ଭଲ ଷ୍ଟୁଡେଣ୍ଟ ଥିଲେ ନା ଆଭରେଜ?
ଆଭରେଜ।
ତାହେଲେ ଘରେ ସବୁଠୁ ଅଧିକା କୋଉ ମାନେ କହୁଥିଲେ କି ମାନେ ଆପଣଙ୍କ ବାବା ହୁଅନ୍ତୁ, ମା ହୁଅନ୍ତୁ, ନା ଏଇ ପାଠଟା ଭଲରେ ପଢ?
ମେନ୍ ହେଉଛି ପାଠ ପଢ଼ିବାକୁ ପଡ଼ିବ, ତାଠୁ ଆଉ ଛୁଟି ନାହିଁ। ଥରେ ମୁଁ କଲେଜରେ ହଷ୍ଟେଲରେ ରହିଥିଲି।
ହଷ୍ଟେଲରେ ରହୁଥିଲେ?
ହଁ, ମାନେ ମୁଁ ହିଷ୍ଟ୍ରି ଅନର୍ସ ନେବି ବୋଲି ନା କ'ଣ ଗୋଟେ, ଯେଉଁଟାକି ଏଠି ନଥିଲା ରମାଦେବୀରେ। ତା 2 ବର୍ଷ ପରେ ଖୋଲିଲା। ମୁଁ କଟକରେ ଶୈଳବାଳାରେ ଆଡ଼ମିସନ୍ ହଁ।
ରହୁଥିଲେ?
ତାପରେ ହଠାତ୍ରେ ହେଲା, ତାପରେ ହଠାତ୍ରେ ଶୈଳବାଳାରେ ବି ସିଟ୍ ମିଳିବନି, ହଷ୍ଟେଲ ସିଟ୍। କଳା ବିକାଶ କେନ୍ଦ୍ର କଟକର, ମୋ ମାଆଙ୍କର ସେଠି ବହୁତ ଭଲ ପରିଚିତି ଥିଲା। ସେଠି ମୋର ଜଣେ ଲୋକାଲ୍ ଗାର୍ଡ଼ିଆନ୍ ହେଲେ ନିରୋଜ ନଳିନୀ କୁଁୱର ବୋଲି ଜଣେ ଗୀତ ଗାଆନ୍ତି ରେଡ଼ିଓ। ସେ ଟିଚର୍ ଥିଲେ, ତାଙ୍କ ପାଖରେ ମୁଁ ରହିବି ହଷ୍ଟେଲ। ଏମିତି କାନ୍ଦ ବୋବାଳି କଲି ଯେ 3 ମାସରେ ପଳେଇଲି।
ତ ମ୍ୟାଡ଼ାମ୍, ମାନେ ଏବେ ଯେମିତି ଆମେ ଦେଖୁଛେ କି ୟା ଗୋଟେ ଟାଇମ୍ରେ ଯେମିତି ଲୋକ ଝିଅମାନେ ରାଜେଶ ଖାନ୍ନାଙ୍କୁ ଦେଖି ଭାରି ପାଗଳ ଥିଲେ ୟା ଉତ୍ତମ ସାର୍ଙ୍କୁ ଦେଖି ପାଗଳ ଥିଲେ, ତ ମ୍ୟାଡ଼ାମ୍, ସେତେବେଳେ ରମାଦେବୀରେ ଝିଅମାନେ କୋଉ ହିରୋକୁ ଦେଖିକି ବହୁତ ଫାସିନେଟ୍ କରୁଥିଲେ ୟା ଏମିତି କେହି ଥିଲେ ସେତେବେଳେ?
ଭଲ ଲାଗୁଥିଲା ରାଜେଶ ଖାନ୍ନା ତ ଅବଭିୟସଲି ବହୁତ, ସେ ଗୋଟେ କ୍ରେଜ୍ ଥିଲା।
କ୍ରେଜ୍ ଥିଲା।
ଆଉ ମୋତେ ଶତ୍ରୁଘ୍ନ ସିହ୍ନା ଭଲ ଲାଗୁଥିଲେ, ଧର୍ମେନ୍ଦ୍ର ଭଲ ଲାଗୁଥିଲେ।
ଲୁଚିକି କେବେ ତାଙ୍କ ସିନେମା ଯାଇଛନ୍ତି?
ମୁଁ କିନ୍ତୁ ଓଡ଼ିଆ ଫିଲ୍ମ ଫାର୍ଷ୍ଟ ହଲ୍ରେ ଦେଖିଲି ଗପ ହେଲେ ବି ସତ।
ଗପ ହେଲେ ବି ସତ।
ଦୁଇଥର ଗପ ହେଲେ ହଁ, ଯାଯାବର ମୁଁ ହଲ୍ରେ ଦେଖିଛି, ଗପ ହେଲେ ବି ସତ ଦୁଇଥର ଦେଖିଛି, ଆଉ ଗୋଟେ କ'ଣ ଦେଖିଥିଲି।
ଫାର୍ଷ୍ଟ କଲର ଫିଲ୍ମ। ତ ମ୍ୟାଡ଼ାମ୍, ସେତେବେଳେ ମାନେ ଯୋଉ କହନ୍ତି, ମାନେ ଆମେ ଏବେ ଯୋଉ କଲେଜର ଡେଜ୍ଟା, ଯୋଉ ଆମର ଯୋଉ ଟିନ୍ ଏଜ୍, ଆମେ ବହୁତ ବଢ଼ିଆ ସେ ଦେଖୁଛୁ, ଆମ କଲେଜ ଲାଇଫ୍ ଦେଖିଛେ। ମ୍ୟାଡ଼ାମ୍, ସେତେବେଳେ ଯୋଉ କଲେଜ ଲାଇଫ୍, ମାନେ ପୁଅ ମାନେ ସେତେବେଳେ ମାନେ ପ୍ରେମ ଫ୍ରେମ ଥିଲା ସେତେବେଳେ, ପୁଅମାନେ ଝିଅମାନଙ୍କୁ ଏମିତି ରୋଜ
ମୁଁ ଯେତେବେଳେ କଲେଜ ଏଣ୍ଟର କଲି, ସେତେବେଳେ ବବି ବହୁତ ନାଁ କରିଥିଲା।
କ'ଣ ଥିଲା?
ବବି ଫିଲ୍ମ ବହୁତ ନାଁ କରିଥିଲା।
ବବି ଫିଲ୍ମ।
ହଁ, ସେ ଭୁବନେଶ୍ୱର ଆସିନଥିଲା, କିନ୍ତୁ ମୁଁ ବମ୍ବେ ଯାଇଥିଲି।
ୟଙ୍ଗ ଲଭ୍ ଷ୍ଟୋରି। ଫିଲ୍ମ ଦେଖିବା ପାଇଁ ଯାଇଥିଲେ?
ମୁଁ ଯାଇଥିଲି ବବି ଦେଖ, ବବି ତ ହେଇପାରିଲାନି, ଏତେ ଲାଇନ୍ ଲାଗୁଥାଏ ସେତେବେଳକୁ। ସେଠି 3-4 ମାସ ହେଇଗଲାଣି, କିନ୍ତୁ ଏତେ ଲାଇନ୍ ଯେ ଦେଖି ମାନେ ହେଲାନି।
କେବେ କେହି ଆପଣଙ୍କୁ ସେମିତି କେହି ଗୋଲାପ ୟା ପ୍ରେମ ଚିଠି ଦେଇଛନ୍ତି କଲେଜରେ?
ନା।
ମ୍ୟାଡ଼ାମ୍, ଯେତେବେଳେ ମାନେ ଫାର୍ଷ୍ଟ ଚିଲିକା ତୀର ଆପଣଙ୍କୁ ଅଫର ହେଲା, କେତେ ମସିହାରେ ଚିଲିକା ତୀର? 1977?
ସେତେବେଳେ ଯିଏ ଡିରେକ୍ଟର ଆସିଲେ, ସିଏ ମାନେ ମାମୁଁ ହିସାବରେ ଆମେ ଡାକୁଥିଲୁ, ବେଙ୍ଗଲରୁ ଆସିଥିଲେ। ସେ ଟିକେ ମାଆଙ୍କର ଧର୍ମ ଭାଇ ଭଳିଆ ଚିହ୍ନା ପରିଚୟ ଥିଲେ। ଶାନ୍ତନୁ ମହାପାତ୍ର ରହିଲେ ମାନତି, ଇଏ ଏମିତି ମାନେ ହଁ ବୋଲି ମାନେ ହେବ। ତାପରେ ହଁ ହଁ କରିକି ସେଇ ଫିଲ୍ମଟା ହେଇଗଲା। ତାର ବି ବାହାରିଲା ଡେଟ୍, ଏମିତି ହେବ, ସବୁ ହେବ, ହେଲା। ମା ବି ଛୁଟି ନେଲେ, ମୋ ସାଙ୍ଗେ ଯିବେ, ସବୁ କରିବେ। କିନ୍ତୁ ସେଇ ଭିତରେ ପୁନର୍ମିଳନ ଫିଲ୍ମ ବୋଲି ମୁଁ ଗୋଟେ ମୋ ସାଙ୍ଗ ଘରକୁ ଯାଏ, ଆମ ଘରୁ ରାଜମହଲ ହୋଟେଲଟା ଟପିଲେ ନା, ସେଇଠି ଉପରେ ରହୁଥିଲେ।
ଆପଣ
ସେମାନେ କେମିତି ଆସିକିରି ଘରେ କହିଲେ ତ ମୋ ବାପା କହିଲେ ନାଇଁ ନା, ସେ ଗୋଟେ ଫିଲ୍ମରେ ହଁ କରିଦେଇଛି। ମା ବାପା କହିଲେ ନାଇଁ, ଆମେ ସେ ଚିହ୍ନା ପରିଚୟ ଆମ ଫ୍ୟାମିଲି ଭିତରେ ଆମେ ଆଉ ଏଇଟା ସେମାନେ କ'ଣ କ'ଣ କହିକି ବାବାଙ୍କୁ କନଭିନ୍ସ ହଁ।
ମନେଇଦେଲେ। ତ ମାନେ ସେ ଯୋଉ ଡଙ୍ଗା ଉପରେ ଆପଣ ଡର ଲାଗିଲା କି ଆରେ ଡଙ୍ଗାଟା ଅଛି, ମାନେ ସେମିତି କିଛି ଡର ଲାଗୁଥିଲା ନା ନର୍ମାଲ ଥିଲେ ଆପଣ?
ନାଇଁ, ସେତେବେଳେ ତ କିଛି ଜାଣୁନଥିଲି ବୋଲି ନର୍ମାଲ ଥିଲି। ଏବେ ମୋତେ କୋଟିଏ ଟଙ୍କା ଦେଲେ ବି ମୁଁ ଆଉ ସେ ନା।
ଡଙ୍ଗାକୁ ଯିବିନି। ତ ସେଇ ଫିଲ୍ମରେ ସେଇ ସିନ୍ରେ ଫାର୍ଷ୍ଟ ଆପଣ ଦେଖିଲେ ବିଜୟ ସାର୍ଙ୍କୁ?
ପରିଚୟ ହେଲା।
ପରିଚୟ ହେଲା। ମାନେ ଫାର୍ଷ୍ଟ ସିଏ ଆପଣଙ୍କୁ କ'ଣ କହିଲେ? ଫାର୍ଷ୍ଟ ବିଜୟ ସାର୍ ଆପଣଙ୍କୁ କ'ଣ କଥା ହେଇଥିଲେ?
କଥା ନେଇ ଡାଇରେକ୍ଟର ଆଣିଲେ ସମସ୍ତଙ୍କୁ, ଆଉ ବି ଦୁଇ ତିନି ଜଣ, ତିନି ଜଣ ଲେଡ଼ିଜ୍ ଝିଅ ଥିଲେ ମୋ ସାଙ୍ଗରେ, ଆଉ ଜଣେ ସିନିୟର ବହୁତ ଥିଲେ। ମୋ ବଡ଼ ଭଉଣୀ ସାଙ୍ଗର ସିଏ ଥିଲେ। ଆଉ ଏମିତି ପରିଚୟ କଲେ ସମସ୍ତଙ୍କ ସାଙ୍ଗରେ, ଡାଇରେକ୍ଟର ପରିଚୟ କରିଦେଲେ।
କିଛି ମନେ ଅଛି ମ୍ୟାଡ଼ାମ୍, କେତେ ଟଙ୍କା ଆପଣ ଚାର୍ଜ କରିଥିଲେ ଚିଲିକା ତୀର ପାଇଁ?
ଆମେ ଚାର୍ଜ ଫାର୍ଜ କିଛି ଜାଣିନୁ, ଆମ ଘରେ ବି ଜାଣିନାହାନ୍ତି ଯେ ପଇସା ଏମିତି ଚାର୍ଜ କରନ୍ତି, ଜାଣିନି। କିନ୍ତୁ ଗୋଟେ କଣ୍ଟ୍ରାକ୍ଟ ସାଇନ୍ କରିଥିଲି, ମନେ ଅଛି, 2000 ରୁପିସ୍।
ତମର ଧୀରେ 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 ସେଟା କେତେ ଦିନର ସ୍କେଡ୍ୟୁଲ୍ ଥିଲା?
ତାର ବହୁତ ଦିନ ହେଲା। ଝଡ଼ ଆସେ, ବର୍ଷା ପାଣି ଆସିଯାଏ, ତାର ଗୋଟେ ପିରିୟଡ଼ରେ ସୁଟ୍ ବନ୍ଦ କରିଦେବ, ବନ୍ଦ ହେଇଯାଏ। ମୁଁ ସେତେବେଳେ ଜାଣି ଡଙ୍ଗା ଆକ୍ସିଡେଣ୍ଟ ହେଇଛି, କୁଆଡ଼େ ଲାଗିଛି, ମୁଁ ଅନ୍ୟ ଜାଗାରୁ ଉଦ୍ଧାର ହେଇ ଆସି, ଏମିତି ବହୁତ।
ମାନେ ଆପଣ ପାଣିରେ ପଡ଼ି ଯାଇଥିଲେ?
ପଡ଼ିବା ନାହିଁ, ମାନେ ଝଡ଼ ଆସିଲା, ଡଙ୍ଗା ଚାପ ସବୁ ଖୋଲିଦେଲେ, କ୍ୟାମେରା କେଉଁଥିରେ କି ଆମ ଡଙ୍ଗା ଯାଇ କେଉଁଠି ଲାଗିଲା। ଖାଲି ମୁଁ ଯେଉଁ ଡଙ୍ଗାରେ ଥିଲି, ବିଜୟ ଥିଲେ, ମୁଁ ଥିଲି, ଆମ ରାଇଟର ଥିଲେ, ଆଉ ଯିଏ ଡାଇଲଗ୍ ପଢ଼ଉଥିଲେ ଥିଲେ। ତାପରେ ସେ ଆଉ ଗୋଟେ ଜାଗାରେ ଲାଗିଲା, ସେପଟେ ଏପଟେ ବାଲୁଗାଁ ପଟେ ଆସିହେବନି। ସେଇଠି ସେ ଯେଉଁ ସେମାନଙ୍କ ପାଖରେ ଏମିତି ରହିଲୁ।
ଗାଡ଼ିରେ?
ହଁ, ଫୋନ୍ ପୋଲିସକୁ ଫୋନ୍ ମାନେ ଫୋନ୍ ତ ନାହିଁ, ସେମାନେ ଆସିକି ଗାଡ଼ିରେ ନେଲେ।
ବିଜୟ ସାର୍ କେମିତି ଲାଜକୁଳା ଥିଲେ ନା ସିଏ ବି ଆପଣଙ୍କ ସହିତ ଆପଣଙ୍କ ଭଳିଆ ଫ୍ରାଙ୍କ ଥିଲେ, କଥା ହଉଥିଲେ?
ନାଇଁ, ଏମିତି ମୁଁ ସେତେବେଳେ ଏମିତି ଭାବିନି, ମାନେ ମୁଁ ବି ଯେ ସେ ବି ସେ, ଏମିତି ଭାବିଛି।
Normal.
ହଁ, ନର୍ମାଲ, ଯେମିତି ଆମେ ଗୋଟେ ନା, ଆମେ ଏମିତି କଥା, କିଛି ଗୋଟେ ଘଟଣା ହେଲା ୱିଲ୍, କାହିଁକିନା ଆଉ ଯେଉଁମାନେ ଥାଆନ୍ତି ସେମାନେ ଖାଲି ଆର୍ଟିଷ୍ଟ, ସେ ଲୋକାଲ, ସେମାନେ ତ ଆମ ଭଳିଆ କଥାବାର୍ତ୍ତା ହେଇପାରିବେନି ବି ତାଙ୍କ ସାଙ୍ଗେ।
There is no feeling.
ସୋ ଏମିତି ଜଷ୍ଟ ଫ୍ରେଣ୍ଡସିପ୍ ଭଳିଆ କଥା।
ତ ମାନେ ଯେତେବେଳେ ପ୍ରସ୍ତାବ ଆପଣଙ୍କର ବିଜୟ ସାର୍ଙ୍କ ପଟୁ ଆସିଲା, ଆପଣଙ୍କର କ'ଣ ମତ ଥିଲା?
ମୁଁ ଏତେ ହଠାତ୍ କରି ମାଇଣ୍ଡ ସେଟ୍ କରିନଥିଲି, ମାନେ ମୋର ଏତେ ହଁ ନଥିଲା, କାହିଁକିନା ମୁଁ ଭାବିବାକୁ ସମୟ ଦରକାର ମୋତେ। ମୋତେ marriage was a great thing for me, ମାନେ I didn't want to marry. ଏଇ ଟାଇପ୍।
Why?
ମୋତେ ଏତେ ରେସ୍ପନ୍ସିବିଲିଟି, ଏତେ କମିଟମେଣ୍ଟ, ମାନେ ଏତେ ଭାବିନି କେବେ। ଯେହେତୁ ଏମିତି ଥିଲି ବୋଲି ହୟତ ଆମ ଘରେ ଫିଲ୍ମ କରିବାକୁ ଆଲାଉ କରିଦେଲେ, କାହିଁକି ନା ବାହାଘର ପ୍ରସ୍ତାବ ଆସିଲେ ମୁଁ ରାଗି ଯାଉଥିଲି। ମୁଁ କହିବି, ମୁଁ ଯେବେ କହିବି, ତମେ ନିଜେ ମୋର କେହି କରିବନି।
ତ ଯେତେବେଳେ ବିଜୟ ସାର୍ଙ୍କ ପଟୁ ପ୍ରସ୍ତାବ ଆସିଲା, ଆପଣ କ'ଣ ଭାବିକି ହଁ କଲେ?
ଭଲ ମଣିଷ। ମୁଁ ସେତେବେଳେ I was not prepared for marriage, ତଥାପି ମନକୁ ବୁଝେଇକିରି ଭାବିଲି, ହଁ, ଭଲ ଲୋକ, ବହୁତ ଭଲ ସୋଲ୍, ଭଲ ମଣିଷ, ଆଉ ଚିନ୍ତାଧାରା ମୋ ସାଙ୍ଗେ
ଆସିଥିଲେ ଆପଣଙ୍କୁ ସେ ଘରକୁ ଦେଖିବା ପାଇଁ?
ଖାପ କରୁଛି। ନାଇଁ, ଫ୍ୟାମିଲି ନାଇଁ, ସେଇ ସୁଟିଂ ବେଳେ ମୋ ଶାଶୁ ଆସିଥିଲେ ଆମ ଘରକୁ, ଆମ ମାଆକୁ କହିଥିଲେ ଯେ ୟାକୁ ଆମେ କରିବୁ ବୋଲି। ତାପରେ ମୋ ଶ୍ୱଶୁର ଆସି ଗୋଟେ ମୁଦି ଦେଇକି ଯାଇଥିଲେ।
ଆପଣଙ୍କ ବାପାଙ୍କର କୌଣସି ଅସୁବିଧା ନଥିଲା ଗୋଟେ ଆର୍ଟିଷ୍ଟକୁ ଜଏନ୍ କରିବାରେ?
ଆର୍ଟିଷ୍ଟ ଜଏନ୍ କରିବା ନାହିଁ, ମୋ ବାପା ପ୍ରାକ୍ଟିକାଲ, ଭେରି ପ୍ରାକ୍ଟିକାଲ। ଆଉ ମୋ ବାପା ଟିକେ ହାଇ ମିଜାଜର, ମାନେ ଟିକେ ତଳିଆ ନୁହଁ, ମାନେ କୁ ଆଡ଼ଜଷ୍ଟ କରିପାରିବେନି। ତ ଯେହେତୁ ସେ ଜବ୍ କରୁଥିଲେ, ସେଥିପାଇଁ ବାପାଙ୍କୁ କିଛି ପ୍ରୋବ୍ଲେମ୍ ନାହିଁ।
ମାନେ ରାଜଧାନୀରେ ବଢିଥିବା ଗୋଟେ ଝିଅଟେ ଯେତେବେଳେ ଶାଶୁଘର ଗାଁକୁ ଗଲେ, କିଛି ଅସୁବିଧା ହେଇଥିଲା?
ଅସୁବିଧା ନାହିଁ, ସେମିତି ତ ସବୁ ଯିଏ ବି ବାହା ହେବ ତାଠୁ ଗୋଟେ ଆଡ଼ଜଷ୍ଟମେଣ୍ଟ ଅଛି।
ମାନେ ହଠାତ୍ କିନା ଯେତେବେଳେ ଆପଣ ଶାଶୁଘରକୁ ଗଲେ, ଆପଣଙ୍କୁ କ'ଣ କ'ଣ ନୂଆ ଶିଖିବା ପାଇଁ ମିଳିଲା ୟା କ'ଣ କ'ଣ ନୂଆ ଦେଖିବା ପାଇଁ ମିଳିଲା?
ନାଇଁ, ସେମିତି ବେଶୀ କିଛି ଦେଖିବାକୁ ପଡ଼ିନି। ମୁଁ ବେଶୀ ବି ରହିନି, ଆମେ ମିଶି ମାସିକି ରହୁଥିଲୁ, ତାପରେ ଭୁବନେଶ୍ୱର ପଳେଇ ଆସୁଥିଲୁ, ତାପରେ ଗୋଟେ ଜାଗାରେ ଆମେ ସମସ୍ତେ ପ୍ରାୟ ମିଶିକି ରହୁଥିଲୁ।
ମୁଁ ଶୁଣିଥିଲି କି ଆପଣଙ୍କର ଜଣେ ସମ୍ପର୍କୀୟ ବିଜୟ ସାର୍ଙ୍କୁ ଦେଖିକି କହିଥିଲା, ଆରେ କ'ଣ ଗୋଟେ ବାରିକଟିଏ ଭଳିଆ ଦେଖା ହଉଛି, ତାକୁ ବାହାରିଛି, କେମିତି କିଏ ଗୋଟେ କହିଥିଲେ?
ସମ୍ପର୍କୀୟ ନାହିଁ, ସେ ମୋର ଗୋଟେ ଫ୍ରେଣ୍ଡର ମା ଏମିତି ବାହା ହେଲା ପରେ ଡାକିଥିଲେ, କହିଲେ ତନ୍ଦ୍ରା କାହାକୁ ବାହା ହେଇଛି ଦେଖିବା ବୋଲିକି। ସେ ସେମିତି ଟିକେ ବାହୁନା ପକେଇ ମାନେ ସେ ଟିକେ ଅପାଠୁଆ ଲୋକ, ଏମିତି କହିଲେ ମା ତନ୍ଦ୍ରା କାହାକୁ ବାହା ହେଇଛି ଦେଖିବା ବୋଲି। ସେଇଟାକୁ ମୁଁ ବି ଏତେ ଶୁଣିନି, ଇଏ ମନେ ରଖିଥିଲେ, ଇଏ ସବୁବେଳେ କହିବେ।
ମ୍ୟାଡ଼ାମ, ଆସିବା ଆରତୀକୁ, ଆପଣଙ୍କ ଜୀବନର ଥାର୍ଡ ଫିଲ୍ମ ତ ଥାର୍ଡ ୟା ଫୋର୍ଥ।
ଥାର୍ଡ କି ଫୋର୍ଥ ଏଭଳିଆ।
ଆରତୀ ଫିଲ୍ମ ବେଳକୁ ଆପଣ ଡବଲ ରୋଲ୍ କରିଥିଲେ। ସେତେବେଳେ ଡବଲ ରୋଲ୍ରେ କରିବା କେତେ କଷ୍ଟ ଥିଲା? ସୁଟିଂ କରିବା କେମିତି ହଉଥିଲା ଡବଲ ରୋଲ୍ର ସୁଟିଂ?
ଆମେ ଜାଣୁଥିଲୁ ଡବଲ ରୋଲ୍, କିନ୍ତୁ କେମିତି ହୁଏ ତ ଜାଣିନଥିଲି ସେଟା। ତା ଆଗରୁ ଦୁଇଟା କରିଥିଲି ବ୍ଲାକ୍ ଆଣ୍ଡ ହ୍ୱାଇଟ୍ର ଗୋଟିଏ ବର୍ଷରେ, ତା ନେକ୍ସଟ ବର୍ଷ ଏଇଟା କଲି।
ଆପଣଙ୍କ କରିୟର ଆମ୍ବିସିୟସ୍ ନଥିଲେ ଯେ ମୋତେ ହିରୋଇନ ଭାବରେ ଆଉ ଟିକେ ଅଧିକା କ୍ୟାରିୟର
ନାଇଁ, ସେତେବେଳେ ଏତେ ଏଇଟା କ୍ୟାରିୟର ବୋଲି ଭାବିନି ମୁଁ, ଏଟାକୁ କ୍ୟାରିୟର କରିବି ବୋଲି ଏତେ ଭାବିନଥିଲି। ବାଇଚାନ୍ସ କରୁ କରୁ କରିଦେଇଛି ଗୋଟେ ଫିଲ୍ମ, ତାପରେ ନାଇଁ ସେତେ ମାନେ ୟା ପଛରେ ମୁଁ ଟାଇମ୍ ଦେଇନି।
ଆଜ୍ଞା, ତ ମାନେ ଯେତେବେଳେ ଆରତୀ ଫିଲ୍ମର ସୁଟିଂ ହେଲା, ସେତେବେଳେ ଆପଣ କନସିଭ୍ କରିଥିଲେ ବୋଲି ଆମେ ଶୁଣିଛୁ, ତ ସେତେବେଳେ ସେ ସୁଟିଂଟା କେତେ, ସ୍କେଡ୍ୟୁଲଟା କେତେ ହେକ୍ଟିକ୍ ଥିଲା?
ନାଇଁ, ସୁଟିଂ ଆରାମସେ ହେଇଥିଲା ବର୍ଷେ। ତାପରେ ତାଙ୍କର କ'ଣ ଫିନାନ୍ସିଆଲ ଅସୁବିଧା ଥିଲା, ଟିକେ ସମୟ ବନ୍ଦ ରହିଥିଲା।
ଉତ୍ତମ ସାର୍ଙ୍କ ସହିତ ଆପଣଙ୍କର ଫର୍ଷ୍ଟ ଦେଖା କେତେବେଳେ ହେଇଥିଲା? ମାନେ ସେଇ ଆରତୀ ଫିଲ୍ମ ବେଳେ ନା ତା ପୂର୍ବରୁ?
ଆଉ ଗୋଟେ ଯେଉଁ କରିଥିଲୁ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଫିଲ୍ମ ଗୋଟେ କରିଥିଲୁ।
ପତି ପତ୍ନୀ।
ହଁ, ସେଇଠି ଦେଖା ହେଇଥିଲା।
ମାନେ ଯେତେବେଳେ ଆପଣ ଆରତୀରେ ଉତ୍ତମ ସାର୍ ଆପଣ ମାନେ ରୋମାଣ୍ଟିକ ଲିଡ୍ କରୁଥିଲେ, ତ କେମିତି ଥିଲା ସୁଟିଂର ମାହୋଲ?
ସେମିତି ଭଲ ଥିଲା। ସିଏ ସବୁବେଳେ ମୋ ସାଙ୍ଗେ ଟିକେ ଭାଉଜ ବୋଲି ଥଟ୍ଟା ମଜା କରିବେ, ଏମିତି କରନ୍ତି ଆଉ।
ମାନେ ସେଟ୍ରେ ଏମିତି କିଛି ଅନୁଭୂତି ଅଛି, ଆରତୀ ଫିଲ୍ମର କିଛି ଗୋଟେ ମେମୋରି ଅଛି, ଯେମିତି ଆପଣଙ୍କୁ ଗୋଟେ ସେଠି ଗୋଟେ ସାପ ଗୋଡ଼େଇଥିଲା?
ନା, ଏଠାରେ ସୁଟିଂ ହେଉଥିଲା, ଗୀତ ସରିଯାଇଥିଲା, ମୋର ଏକା ପୋର୍ସନ୍ କିଛି ହେଉଥିଲା। ମୁଁ ଗୋଟେ ହିଡ଼ ଉପରେ ବସି ଯାଇଥିଲି, ଲୁଗାଟା ସେ ଦୁଃଖ ରୋଲଟା ମାନେ ସାଧା ଏମିତି ପିନ୍ଧିଥିଲି।
ହଁ, ଯୋଉ ପ୍ରଭା ବୋଲି ଯୋଉ ରୋଲଟା ଆପଣଙ୍କର ଥିଲା।
ମୋତେ ଗୋଟେ କ'ଣ କାମ ସେଠି ଗୋଟେ ବୁଢ଼ୀଟେ ଦୌଡ଼ିଲା, ଦୌଡ଼ୁଛି, ଆମର ସବୁ ଲାଇଟ୍ ପିଲା କହିଲେ କ'ଣ ଖରାବେଳେ ହେଇଥିଲା, ଦୌଡ଼ିଲା, କହିଲେ ତମ୍ପ ତମ୍ପ ଗୋଡ଼େଇଛି।
ତମ୍ପ ସାପ।
ତାପରେ ମୁଁ ସେଠୁ ଶୁଣିଲି ତାଙ୍କ ସବୁ କଥାବାର୍ତ୍ତାରୁ ଯେ ତମ୍ପ ଅଢ଼େଇ କିଆରି ଦୌଡ଼ିବ ଆଉ ତାପରେ ତାର ବିଷ ନଥିବ। ସେତିକି ବେଳକୁ କ'ଣ ଏଇ ବିଲରୁ କଙ୍କଡ଼ା ହଉ କି କ'ଣ ହଉ, ମୋତେ ଗୋଟେ ଏଇଠି କାମୁଡ଼ିଲା ଭଳିଆ ଲାଗେ। ମୁଁ ଡରିକି ମୋତେ ସାପ କାମୁଡ଼ିଛି ବୋଲି ପୁରା କାନ୍ଦିବ ଭାଇ।
ଚିଲ୍ଲେଇଲେ?
ମୁଁ ହସ୍ପିଟାଲ ଗଲି, ତାପରେ ଦେଖିଲେ, କହିଲେ ନାଇଁ, ଆଉ ଗୋଟେ କ'ଣ କାମୁଡ଼ିଛି, ସାପ ନୁହଁ।
ଆପଣ ବାହାଘର ପରେ ଆପଣ ସିନେମା କରିବା ଏକଦମ କମେଇ ଦେଇଥିଲେ, ବହୁତ ଅଳ୍ପ କଲେ, କ'ଣ ପାଇଁ?
କମେଇନି। ବାହାଘର ପରେ ସେ ଆରତି କରିଥିଲି, ତାପରେ ଆବ୍ରପ୍ଟଲି ମୁଁ ପ୍ରାୟ 4 ବର୍ଷ ଖଣ୍ଡେ କିଛି କରିନି।
ତ ମାନେ ଆପଣ ଏମିତି କିଛି ସଂଘର୍ଷ କରିଛନ୍ତି ଗୋଟେ ଇଏ କରିବା ପାଇଁ, ୟା ସାର୍ଙ୍କ ମୁଣ୍ଡରେ ସେ ଷ୍ଟ୍ରେସ୍ ଥିଲା, ୟା ଆପଣଙ୍କ ମୁଣ୍ଡରେ ସେ ଷ୍ଟ୍ରେସ୍ଟା ଥିଲା କି?
ହଁ, ଗୋଟେ ଘର କରିବାକୁ ହେଲେ ତ ବହୁତ ଷ୍ଟ୍ରେସ୍ ନିହାତି ଭାବରେ ରହିବ, ଷ୍ଟ୍ରେସ୍ ତ ଥିବ ହିଁ, ଷ୍ଟ୍ରେସ୍ କରିବାକୁ ହଁ, ସମସ୍ତେ ଦୁଇ ଜଣ ଯାକ ବହୁତ କଷ୍ଟ କରୁଛୁ।
କଷ୍ଟ କରିଛନ୍ତି ସାର୍, ବହୁତ କଷ୍ଟ। ବିଜୟ ସାର୍ କେମିତି ସ୍ୱାମୀ ଥିଲେ?
ବହୁତ ଭଲ ଲୋକ ଥିଲେ, ବହୁତ ଭଲ ଲୋକ ଥିଲେ।
ସେଇଟା ଆପଣ
ମାନେ ହଁ, ବହୁତ ଭଲ ଲୋକ। ବାହାର ଲୋକ ଜାଣିବେନି, ଏବେ ସିନା ସେ ନାହାନ୍ତି, ମୋତେ କିଏ ପଚାରୁଛି ବୋଲି ମୁଁ ଏ କଥାଟା କହୁଛି, କିନ୍ତୁ very good and kind soul.
ଯୋଉଠି ଥିବେ Bijay sir romantic husband ଥିଲେ?
ସେମିତି ନାହିଁ, ହଁ, ଭଲ ପାଆନ୍ତି ଆଉ।
ଭଲ ପାଆନ୍ତି।
କେବେ କଷ୍ଟ ଦେଇନାହାନ୍ତି କି କେବେ ଅସୁବିଧା କରିନାହାନ୍ତି କି କେବେ କୌଣସି ଜିନିଷ ଇମ୍ପୋଜ୍ କରିନାହାନ୍ତି।
ତାଙ୍କର କୋଉ ସିନେମା ଆପଣ ବହୁତ ଥର ଦେଖିଛନ୍ତି ୟା ବହୁତ ଆପଣଙ୍କୁ ପସନ୍ଦ?
ମୋତେ ବହୁତ ଭଲ ଲାଗିଥିଲା ଏ ଯେଉଁ କ'ଣ କିଏ ହେବ ଶୁଆ ପଶିଲେ।
କିଏ ହେବ ଶୁଆ ପଶିଲେ ବହୁତ।
ଆଉ ଗୋଟେ କମେଡ଼ି ରେଞ୍ଜର ଥିଲା, ବାବୁ ପରଶୁରାମ ବୋଲି।
ବାବୁ ପରଶୁରାମ। ମ୍ୟାଡ଼ାମ୍, ସେଇ ଟାଇମ୍ରେ ବିଜୟ ମହାନ୍ତି, ଉତ୍ତମ ମହାନ୍ତି ଆଉ ଶ୍ରୀରାମ ପଣ୍ଡାଙ୍କ ଭିତରେ କମ୍ପିଟିସନ୍ ଥିଲା ନା ଫ୍ରେଣ୍ଡଲିନେସ୍ ଥିଲା?
କମ୍ପିଟିସନ୍ ନଥିଲା, ଫ୍ରେଣ୍ଡଲି। ୟାଙ୍କର ଇଏଟା ପୁରା ଅଲଗା।
ଜୋନ୍।
ସେମାନେ ହିରୋ, ରୋମାଣ୍ଟିକ୍ ହିରୋ, ତାଙ୍କ ଭିତରେ କମ୍ପିଟିସନ୍ ଥାଇପାରେ, ମୁଁ କହିପାରିବିନି। ୟାଙ୍କ କ୍ୟାରେକ୍ଟର ପୁରା ଅଲଗା ରହୁଥିଲା, ସୋ ୟାଙ୍କର କମ୍ପିଟିସନ୍ ହେବାର କିଛି ନାହିଁ। କିନ୍ତୁ ହଁ, ଯଦି କମ୍ପିଟିସନ୍ ପପୁଲାରିଟି ବେସ୍ରେ ରହୁଥିବ, ଭିତରେ ଭିତରେ ରହୁଥିବ, ସେଟା ତ କେହି କହିପାରିବେନି।
ମ୍ୟାଡ଼ାମ୍, ଆପଣ ଅପରାଜିତା ମହାନ୍ତି ଓ ମହାଶ୍ୱେତା ରୟଙ୍କୁ ନିଜର କମ୍ପିଟିସନ୍ ଭାବୁଥିଲେ କି?
ନେବା, ସେ କେମିତି କମ୍ପିଟିସନ୍ ନେବେ? ସେମାନେ ତ ପୁରା ଫୁଲ୍ ଫ୍ଲେଜେଡ଼ ହିରୋଇନ୍, ମାନେ ଫୁଲ୍ ଫ୍ଲେଜେଡ଼, ମାନେ ତାଙ୍କ ତାଙ୍କ ଭିତରେ କମ୍ପିଟିସନ୍ ହେଇଥାଇପାରେ, କାହିଁକିନା ସେମାନେ ମାନେ ଶୁଣ, ମୁଁ କହୁନି ଇଏ ବୋଲେ, ତମେ ଯେଉଁ କାମ କରୁଛ ଆଉ ଜଣେ ବି ସେଇ ଆଙ୍କରିଂ କରୁଛି, ତମ ଭିତରେ ବି ଥିବ ମୋଟା ମୁଁ ଭଲ କରୁଛି କି ତାଟା ସେଇଟା ଥାଇପାରେ, I don't know. କିନ୍ତୁ ତାଙ୍କର ଜନର ଅଲଗା, ତାଙ୍କର ଇଏ ଅଲଗା, ମୋର ତାଙ୍କ ସାଙ୍ଗେ କିଛି ନାହିଁ।
ଆପଣ କେବେ ପ୍ରଶାନ୍ତ ନନ୍ଦଙ୍କ ଟିମ୍ରେ କାମ କରିନାହାନ୍ତି, କ'ଣ ପାଇଁ ମ୍ୟାଡ଼ାମ୍?
କରିନି। ଯେଉଁ ଟାଇମ୍ରେ ସେ ଫିଲ୍ମ କରୁଥିଲେ, ସେ ଟାଇମ୍ରେ ମୁଁ ଫିଲ୍ମ କରୁନଥିଲି, ତାପରେ ମୁଁ କରିନାହିଁ। କିନ୍ତୁ ତାଙ୍କ ସାଙ୍ଗରେ ମୋର ବହୁତ ଭଲ ବଣ୍ଡିଂ।
ମ୍ୟାଡ଼ାମ୍, ଏବେ ଯେଉଁ ଜିନିଷଟା, ଏବେ ଯେଉଁ କାଷ୍ଟିଂ କାଉଚ୍ ଜିନିଷ ବହୁତ ଚାଲିଛି, ସେତେବେଳେ ଆମର କାଷ୍ଟିଂ କାଉଚ୍ କଥା ଶୁଣାଯାଉଥିଲା?
ହେଲେ ଗୋଟେ ତାକୁ ନାଁ ଦିଆହେଉଛି କାଷ୍ଟିଂ କାଉଚ୍ ବୋଲି, have ଅ ୱାର୍ଡ଼। ଆଉ ସେତେବେଳେ ହୁଏତ କ'ଣ ଭିତରେ ଭିତରେ ହେଉଥିବ ମୁଁ କହିପାରିବିନି, but it was not that open ବା କାଷ୍ଟିଂ କାଉଚ୍ ବୋଲି ଆମେ କେବେ ଶୁଣିନୁ।
କେବେ ମ୍ୟାଡ଼ାମ୍ ଇଚ୍ଛା ହେଇନି ଗୋଟେ ଗ୍ଲାମରିୟସ୍ ରୋଲ୍ କରିବା ପାଇଁ?
ହଁ, ସେଟା ବହୁତ ଇଚ୍ଛା ହେଇଛି।
ଗୋଟେ ଫିଲ୍ମରେ ଆପଣ ପୋଲିସ କ୍ୟାରେକ୍ଟର କରିଥିଲେ, ପୋଲିସ ରୋଲ୍, ମାନେ ପୁରା ଏଣ୍ଟାୟାର ବୁମ୍। ତ କୋଉ film
That is one of my favourite characters. ସେଇଟା ସତ କେବେ ଲୁଚି ରହେ ନା।
କେମିତି ହଠାତ୍ କିନା ଲୋକଙ୍କୁ ଲାଗିଲା କି ଆପଣ ଗୋଟେ ପୋଲିସ କ୍ୟାରେକ୍ଟର ଦେବା ଦରକାର ବୋଲି?
ସେ ଡାଇରେକ୍ଟର ଆସିଥିଲେ, ସେ ଆମର ଶ୍ରିୟା ସ୍ୱସ୍ତିର ଯିଏ ସ୍ୱସ୍ତି ହୋଟେଲରେ ତାଙ୍କର ଯିଏ ବାବୁଲି ଭାଇ, ସିଏ ହିଁ ପ୍ରଡ୍ୟୁସର ଥିଲେ। ତା ଆଗରୁ ସତ କେବେ ଲୁଚି ରହେନା ଆଗରୁ ପରଝିଅ ଘର ଭାଙ୍ଗେନାଟା ରେକର୍ଡ଼ କରିଦେଇଥିଲା ତାଙ୍କରି ହଲ୍ରେ, ମାନେ ପୁରା ରେକର୍ଡ଼ କରିଦେଇଥିଲା। ଯଦିଓ ସେ ଫିଲ୍ମଟା 5 ବର୍ଷ ପଡ଼ି ପଡ଼ିକି ହେଇଥିଲା। ମାନେ ଆମର କିଛି ହୋପ୍ ନଥିଲା ଏ ଫିଲ୍ମ ଚାଲିବ କ'ଣ, ସେ କେହି ବି ଯାଇନୁ। କିନ୍ତୁ ଏମିତି ସେ ପଇସା ଛାଣିଲା, ତାଙ୍କରି ହଲ୍ରେ ତାଙ୍କର ସବୁ ରେକର୍ଡ଼ ହିନ୍ଦୀ ଫିଲ୍ମର ଭାଙ୍ଗିଦେଲା। ତ ସିଏ କହିଲେ ମୁଁ ଗୋଟେ ଫିଲ୍ମ କରିବି।
ଆଉ ଗୋଟେ।
ଏବଂ ସେଇ ଡାଇରେକ୍ଟରକୁ ସେ ନେଲେ।
ବେଳେବେଳେ ଆମେ ଶୁଣୁ କି ବିଜୟ ସାର୍ଙ୍କର ଅନିତା ଦାସ ମ୍ୟାଡ଼ାମ ଆଉ ଅପରାଜିତା ମହାନ୍ତିଙ୍କ ସହିତ ସମ୍ପର୍କ ଏତେ ଭଲ ନଥିଲା, ମାନେ ଏଇଟା ଆକ୍ଚୁଆଲି ସତ ନା ଗୁଜବ?
ମୁଁ କହିପାରିବିନି ନା, ମୁଁ ତାଙ୍କର ଘରୁ ବାହାରିଲା ପରେ ସେ ଜିନିଷ ମୁଁ କିଛି ଜାଣିନି କି we never discuss that.
You never discuss?
ମୁଁ
You never discuss with
ଯଦି ପଛୁ କ'ଣ ହେଇଥିବ ମୁଁ କହିପାରିବିନି। ପୁରା ପଛ ବେଳକୁ ମୁଁ ରହୁନଥିଲି ଆଉ ଭୁବନେଶ୍ୱରରେ।
ଆଜ୍ଞା, ଏମିତି କେହି ମେଲ୍ କୋ ଆର୍ଟିଷ୍ଟ ଥିଲେ ଯାହା ସହିତ ଆପଣ ଆକ୍ଟିଂ କଲେ ସାର୍ଙ୍କୁ ଟିକେ ଜେଲସ୍ ଫିଲ୍ ହଉଥିବ?
ନାଇଁ, ସେ ଜେଲସ୍, ତମେ ଜେଲସ୍ ଫିଲ୍ ହେବ, ମୁଁ ନ ବୁଝିଲା ଭଳିଆ ଆକ୍ଟିଂ କରିବି, ମୋତେ ପାରିବନି। ତାପରେ ନାଇଁ, ସେମିତି କେହି ନାହାନ୍ତି। କିନ୍ତୁ ହଁ, ବହୁତ ଜାଗାରେ ତାଙ୍କ ସାଙ୍ଗରେ ଭଲ ରାପୋରେ ନଥିବା ଲୋକଙ୍କ ସାଙ୍ଗରେ ମୁଁ କରିଛି କାମ।
ଆପଣଙ୍କୁ ଲାଗୁଛି ବିଜୟ ସାର୍ଙ୍କୁ ତାଙ୍କର ଟ୍ୟାଲେଣ୍ଟ ଅନୁଯାୟୀ କାମ ମିଳିଛି ଓଲିଉଡରେ?
ନା, ମିଳିନି।
ମିଳିନି।
ପଛକୁ ଆଉ 10 ବର୍ଷ ମିଳିନି।
ରେପ୍ ସିନ୍ କରିବା ଆକ୍ଟ୍ରେସ୍ ମାନଙ୍କ ପାଇଁ ଡରାବନା ଥିଲା କି ନା ଇଟ୍ ୱାଜ୍ ନର୍ମାଲ?
ମୁଁ କରିଛି ମୋ ଲାଇଫ୍ରେ ଚାରିଟା ଫିଲ୍ମ କି କେତେ ମନେ ନାହିଁ। ମୁଁ ଫାର୍ଷ୍ଟ ଫିଲ୍ମ ଡରାବନା ନଥିଲା, କାହିଁକିନା ଆମେ ବହୁତ ଛୋଟ ଥିଲୁ, ସେମାନେ ବହୁତ ବହୁତ ସିନିୟର ଥିଲେ। ରାମ ପ୍ରତିହାରୀ ମୁଁ ଫାର୍ଷ୍ଟ ଫିଲ୍ମ କରୁଛି। ରାମ ପ୍ରତିହାରୀ ମାନେ କେତେ ବୟସର ଲୋକ, କିନ୍ତୁ କ'ଣ ହେଉଥିଲା, ତାଙ୍କୁ ଦେଖିଲେ ଡର ମାଡ଼ୁଥିଲା। ଏହା ହେଉଥିଲା ଯେ ତାଙ୍କୁ ଦେଖିଲେ, କାରଣ ଆମେ ଘରୁ ଯାଇଛୁ ଛୁଆ ଛୁଆ, ମାନେ ଏତେ ଇଏ ନାହିଁ, କିନ୍ତୁ ଡର ମାଡ଼ୁଥିଲା।
ସେ ଯୋଉ expression
ଏଇଟା ହେଉଥିଲା, ଡର ମାଡ଼ୁଥିଲା।
ମ୍ୟାରେଜ ପରେ ରୋମାଣ୍ଟିକ ସିନ୍ କରିବା ଟିକେ ଅସହଜ ଥିଲା କି ଆପଣଙ୍କ ପାଇଁ?
ଆକ୍ଟିଂ ତ ଆକ୍ଟିଂ, ଆଉ ତା ଦେହରେ ଆଉ କ'ଣ ନାଇଁ, ଗୋଟେ ଲିମିଟ୍ ଯାକେ ଥିବ। ଯଦି ତମେ ଏବେକା ଭଳିଆ ଥାନ୍ତା, ତାହେଲେ ତମେ କେବେ ବି କରିପାରିନଥାନ୍ତା।
ମ୍ୟାଡ଼ାମ, ଘରକୁ ଆସୁଥିବା ଟଙ୍କା କୋଉ ବାଟରେ ଖର୍ଚ୍ଚ ହବ ତା ଡିସିସନ କିଏ ନେଉଥିଲା, ଆପଣ ନା ସାର୍?
ମୋ ଝିଅ ନେଉଥିଲା।
ହଁ। ମ୍ୟାଡ଼ାମ, ପାରିବାରିକ ଜୀବନରେ କେବେ ଅଭାବର ସାମ୍ନା କରିଛନ୍ତି?
ହଁ।
କେମିତି ଥିଲା ସେଦିନ?
ବହୁତ କଷ୍ଟଦାୟକ ଥିଲା।
ଯେମିତି କି ଭାବି ଚିନ୍ତି ଖର୍ଚ୍ଚ କରିବା ପାଇଁ ପଡ଼େ।
ମନିଟାରୀ ଅସୁବିଧା ଯେଉଁଟାକୁ ଥିଲା, ଘର ତିଆରି ହେଉଥିଲା, ସେ ଟାଇମ୍ରେ ବହୁତ ହାର୍ଡ଼ସିପ୍ ହେଇଛି। ଯଦିଓ ବହୁତ ଦିନ ପାଇଁ ନାହିଁ, ତଥାପି ହେଇଛି। ତାପରେ ମୋ ଝିଅର ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ସେତେବେଳେ ବି ବହୁତ ହାର୍ଡ଼ସିପ୍ ହେଇଥିଲା।
ମାନେ ବିଜୟ ସାର୍ଙ୍କର ନ ରହିବାଟା କ'ଣ ଆପଣଙ୍କର ଘର ବିକିବାର ରିଜନ୍ ଥିଲା ନା?
Maybe it was one reason, ଆନଦର ରିଜନ୍ ଅଲସୋ, ଯଦି ବି ସେବେ ନ ହେଇଥାନ୍ତା, ପରବର୍ତ୍ତୀ ରେ ମୁଁ ସେଟା ରଖିନଥାନ୍ତି।
କ'ଣ ପାଇଁ ମାନେ?
କାହିଁ ରଖିନଥାନ୍ତି? ମୁଁ ଏକା, ମୁଁ ସେ ଘରଟାକୁ ମୁଣ୍ଡେଇ କ'ଣ କରିବି? ତାର ଦେଖାଶୁଣା କିଏ କରିବ? ଗୋଟେ ଘର, I prefer nowadays, I prefer an apartment just to stay.
ଆପଣଙ୍କୁ କେବେ ଅଫସୋସ ହେଇଛି ଆପଣଙ୍କର ପୁଅଟିଏ ନାହିଁ ବୋଲି?
ନା।
ନା, କେବେ ବି?
ନା।
ବିଜୟ ସାର୍ ଯେତେବେଳେ ଲାଷ୍ଟ, କ'ଣ ବିଜୟ ସାର୍ଙ୍କ ସହିତ ଆପଣଙ୍କର କ'ଣ ଶେଷ କଥା ଥିଲା, ମନେ ଅଛି?
ମୁଁ ତ ଜାଣିନଥିଲି, ମୁଁ ତ ହଠାତ୍ ଯେଉଁ ଭଲ ହେଇ ଆସୁଥିଲେ। ମୁଁ ସେଟା ଶେଷ କଥା ସେମିତି କିଛି ହେଇନି।
କିଛି ଡିସ୍କସନ୍ ହେଉଥିଲା ମାନେ?
ପୁରୁଣା କଥା କହୁଥିଲେ ଟିକେ, ମାନେ ପୁରୁଣା କଥା କହୁଥିଲେ। ସେ ନର୍ସ ମାନେ କ'ଣଟେ ପଚାରିଦେଲେ, ସେ କହିବେ ମୋ ସ୍ତ୍ରୀକୁ ଡାକ, ମୋ ସ୍ତ୍ରୀ କହିବ ମୋତେ, ଏମିତି କହୁଥିଲେ। କିନ୍ତୁ ହଁ, ଲାଷ୍ଟ ଯାକେ ମୋତେ ଦେଖୁଥିଲେ, ସବୁ ଭଲ କଥାବାର୍ତ୍ତା କରୁଥିଲେ।
କ'ଣ ଡାକୁଥିଲେ ଆପଣଙ୍କୁ? ମାନେ ପ୍ରେମରେ କିଛି ଡାକୁଥିଲେ?
ନାଇଁ। ପ୍ରେମ ନାଇଁ, ମୋ ଡାକ ନାଁ ଯାହା ସେ ଡାକ।
କ'ଣ ଡାକୁଥିଲେ ଆପଣ?
ମୋ ଡାକ ନାଁ କୁନୁ, ମୋତେ କୁନୁ ଡାକ।
କୁନୁ। ଆପଣ ଏବେ ତାଙ୍କୁ ମନେ ପକାନ୍ତି?
ଏଇଟା ଗୋଟେ ବଡ଼ ଭେକ୍ୟୁମ୍ ରହିଯାଏ। ମୁଁ ଭାବିନଥିଲି ଯେ ଏତେ ଚଞ୍ଚଳ ହଠାତ୍ ହେଇଯିବ ବୋଲି। କିଛି ଗୋଟେ ବେମାର ଥିଲେ ମୁଁ ଭାବିଥାନ୍ତି, ମାନେ ମନକୁ ବୁଝେଇ ପାରିଥାନ୍ତି, କିନ୍ତୁ ହଠାତ୍ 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 ଏମିତି ହେଇଗଲା। ଏବେ ମୁଁ ଲାଇଫକୁ ଆଡ଼ଜଷ୍ଟ କରିପାରେନି। ପ୍ରତି ମୁହୂର୍ତ୍ତରେ ମୋତେ ଅସୁବିଧା ହୁଏ। ଏଇଟା ମୋ ସ୍ୱାର୍ଥ ହେଇପାରେ, because I was totally pampered always.
Always.
Always, always, till his last breath. ମାନେ ମୋର କୌଣସି ଅସୁବିଧା କେବେ ହେଇନି। ଏବେ ମୋତେ ଫେସ୍ କରିବାକୁ ପଡ଼ୁଛି। ଗୋଟେ ଅସୁବିଧା ହେଲେ ମୁଁ ନିଜେ ଫେସ୍ କରିବି। ମୁଁ ନିଜେ ହୁଏତ ମୁଁ ଟିକେ ନିଜକୁ ଆଗରୁ ତିଆରି କରିଦେବାର ଥିଲା।
ପ୍ରିପେୟାର କରିଛି।
ହଁ, ମାନେ ନିଜେ ମୋ ଜ୍ୱର ହେଲେ ବି ମୁଁ ବୁଝିବିନି, ସିଏ ବୁଝିବେ। ମାନେ ମୁଁ କିଛି କରିବିନି, ସେ ବୁଝନ୍ତି। ସେଇଟାକୁ ସବୁ ପ୍ରତି ମୁହୂର୍ତ୍ତରେ ତ।
କମ୍ପ୍ଲେନ୍ କରନ୍ତି ସାର୍କୁ, କାହିଁକି ଏତେ ଜଲ୍ଦି ପଳେଇଲେ ବୋଲି?
ନାଇଁ, ସେମିତି କିଛି କରେନି ମୁଁ, ସେମିତି ନାହିଁ। ସେ କହିଦେଇଥିଲେ ପଛରେ, ମଝିରେ କହିଥିଲେ ଯେ ମୁଁ ଏହା ବି ଜାଣିଛି ଯେ ଆମେ ହଁ, କାନ୍ଦ ତ ମାଡ଼ିବ ସବୁ, ସେଇଟା ଅଛି, କିନ୍ତୁ ନ କାନ୍ଦିବାଟା ଭଲ। ମୁଁ ବହୁତ ଦିନ ଯାକେ ସେଇଟା ରହିଲା। ତାଙ୍କର ଭଲଟାକୁ ମୁଁ ମନେ ପକାଏ। ତାଙ୍କର ଯଦି ଭଲଟା ମନେ ପକାଇବା, ସେଇଥିରେ ଖୁସି ହେବା, ସେ ଆତ୍ମା ଭଲ ରହିବ। କିନ୍ତୁ ଆମେ ଯଦି ଦୁଃଖ କରିବା, ସେ ଆତ୍ମାକୁ କଷ୍ଟ ହେବ।
ନିଜକୁ ବୁଝେଇ ଦେଇଛନ୍ତି ଆପଣ? ନିଜକୁ ବୁଝେଇ ସେ ବୁଝେଇ
ନାଇଁ, ସେଇଟା ତ ବୁଝେଇ ହେବନି, ସେଇଟା ରହିବ ସବୁ।
ଆପଣ ଦି ଜଣଙ୍କ ପୁରୁଣା ଗୀତ ୟୁଟ୍ୟୁବରେ କେବେ ଦେଖନ୍ତି?
ନା।
ଦେଖନ୍ତିନି?
ଦେଖେନି କି ସେ ଫଟୋ ଯେଉଁ ଅଛି ଫୁଲମାଳା ଲଗାଏନି, ମନା କରେ ଘରେ।
ଏମିତି କିଛି କଥା ଥିଲା ମ୍ୟାଡ଼ାମ୍, ଆପଣ ସାର୍ଙ୍କୁ କହିବାକୁ ଭାବୁଥିଲେ କିନ୍ତୁ କହିପାରିଲେନି?
ହଁ, କେବେ କେବେ ହେଇ କହିପାରିନି। ସବୁ କଥା ମୁଁ କହିବି, was my best friend. ଏବେ ପର୍ଯ୍ୟନ୍ତ ଏମିତି ଲୋକ ତ ମିଳିବେନି କଣ।
ଲାଇଫରେ ମ୍ୟାଡ଼ାମ୍ କିଛି ରିଗ୍ରେଟ୍ ଅଛି ୟା କିଛି କମ୍ପ୍ଲେନ୍ ଅଛି ଆପଣଙ୍କର?
କିଛି ସେମିତି ବଡ଼ ରିଗ୍ରେଟ୍ ନାହିଁ, କିନ୍ତୁ ହଁ, ଏତିକି ରିଗ୍ରେଟ୍ ଅଛି ଯେ ମୁଁ ଟିକେ କ'ଣ ଧର୍ମ କର୍ମ ଆଡ଼େ ଟିକେ ଅଧିକ, ସେଇଟା ନେଇ ଆମର ଟିକେ ମାନେ ଟିକେ ଠାକୁର କହିଦେଲେ ମୁଁ ରହିଲି, ଆଉ ସେଠି ଆଉ ତମକୁ ଘୁଞ୍ଚିବିନି ତ, ପୃଥିବୀ ପ୍ରଳୟ ହେଇଗଲେ ମୋର ଆଉ ଉଠିବାନି। ଏଇଟାକୁ ଇଏ କହିବେ ସବୁବେଳେ ଠାକୁର ଠାକୁର ପିଛା ଧାଇଲ, ଇଏ କଲ, ସେ କଲ, ଘର ଦେଖୁନ, ଏମିତି କହନ୍ତି। ସେଇଟା ଟିକେ ମୁଁ ଭାବିଥିଲି ଟିକେ କୁଆଡ଼େ କୁଆଡ଼େ ଟିକେ ଯାଇଥାନ୍ତି, ମାନେ ତୀର୍ଥସ୍ଥାନ ଯାଇଥାନ୍ତି।
ଯୋଉଟା ଆପଣ ଆପଣଙ୍କ ପାଖରେ ଟାଇମ୍।
ହଁ, ସେ
ନିଜକୁ ଅଭିନେତ୍ରୀ ଭାବରେ ଆପଣ କେତେ ମାର୍କ ଦେବେ?
କାହାକୁ?
ଆପଣ ନିଜକୁ।
ମୋ ନିଜକୁ 5।
5। ଆଉ ବିଜୟ ସାର୍ଙ୍କୁ?
10 out of 10.
10 out. Thank you madam, ଆପଣ ଆସିଲେ and ଆମେ ଏତେ ସାରା ଯୋଉ ସ୍ମୃତି ମନ୍ଥନ କଲେ, ତ ମତେ ତ ବହୁତ ହିଁ ଭଲ ଲାଗିଲା, ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ ମୁଁ ଭାବୁଛି।
ମୋତେ ବହୁତ ଭଲ ଲାଗିଲା ତମ ସାଙ୍ଗେ କଥା ହେଇ। ଦର୍ଶକମାନେ ଦେଖୁଛନ୍ତି, ତାଙ୍କୁ ମୋର ପ୍ରଣାମ।
Thank you.
Arundhati Jewelers presents Glamour Lane.